ଓମ୍ ଶାନ୍ତି। 20/8/22ର ମହାବାକ୍ୟ। ପ୍ରାତଃ ମୂରଲୀ, ବାପ ଦାଦା ମଧୁବନ। ମିଠେ ବଚ୍ଚେ, ଏହି ପାଠ ପଢ଼ାକୁ କେବେ ହେଲେ ବନ୍ଦ କରିବା ଉଚିତ ନୁହେଁ। ଏହି ପାଠପଢ଼ା ଦ୍ୱାରା ହିଁ ତୁମକୁ ବିଶ୍ୱର ରାଜତ୍ୱ ମିଳିବ। ପ୍ରଶ୍ନ, କେଉଁ ନିଶ୍ଚୟ ପକ୍କା ହେଲେ ପାଠପଢ଼ା କେବେ ବନ୍ଦ କରିବେ ନାହିଁ? ଉତ୍ତର, ଯଦି ନିଶ୍ଚୟ ହୋଇଯିବ ଯେ ଆମକୁ ସ୍ୱୟଂ ଭଗବାନ ଶିକ୍ଷକ ରୂପରେ ପାଠ ପଢ଼ାଉଛନ୍ତି, ଏହି ପାଠପଢ଼ା ଦ୍ୱାରା ହିଁ ଆମକୁ ବିଶ୍ୱର ରାଜତ୍ୱ ରୂପୀ ସମ୍ପତ୍ତି ମିଳିବ, ଉଚ୍ଚ ପଦ ମଧ୍ୟ ମିଳିବ ଏବଂ ବାବା ଆମକୁ ସାଥିରେ ମଧ୍ୟ ନେଇଯିବେ, ତେବେ ପାଠପଢ଼ା କେବେ ବନ୍ଦ କରିବେ ନାହିଁ। ନିଶ୍ଚୟ ନାହିଁ, ତେଣୁ ପାଠପଢ଼ା ଉପରେ ଧ୍ୟାନ ରହୁନାହିଁ, ପାଠପଢ଼ା ମିସ୍ କରିଦେଉଛନ୍ତି। ଗୀତ ହମାରେ ତୀର୍ଥ ନ୍ୟାରେ ହେଁ। ଓମ୍ ଶାନ୍ତି। ମିଠା ମିଠା ସନ୍ତାନମାନେ ଅତୀତର ସତ୍ସଙ୍ଗ ଏବଂ ବର୍ତ୍ତମାନ ସମୟରେ ହେଉଥିବା ସତ୍ସଙ୍ଗର ଅନୁଭବୀ ଅଟନ୍ତି। ଅତୀତ ଅର୍ଥାତ୍ ଏହି ସତ୍ସଙ୍ଗକୁ ଆସିବା ପୂର୍ବରୁ ବୁଦ୍ଧିରେ କ'ଣ ରହୁଥିଲା ଏବଂ ବର୍ତ୍ତମାନ ବୁଦ୍ଧିରେ କ'ଣ ରହୁଛି, ରାତି ଦିନର ଫରକ ଦେଖିବାକୁ ମିଳୁଛି ନା? ଦୁନିଆରେ ହେଉଥିବା ସତ୍ସଙ୍ଗରେ ତ କେବଳ କଥା ଶୁଣନ୍ତି, ସେମାନଙ୍କ ମନରେ କୌଣସି ଆଶା ନଥାଏ। ବାସ୍ ସତ୍ସଙ୍ଗକୁ ଯାଇ ଶାସ୍ତ୍ରର ଦୁଇ ବଚନ ଶୁଣି ଆସନ୍ତି। ଏଠାରେ ତୁମେମାନେ ବସିଛ, ତୁମମାନଙ୍କ ବୁଦ୍ଧିରେ ଅଛି ଯେ ଆମେ ଆତ୍ମାମାନେ ବାପ ଦାଦାଙ୍କ ସମ୍ମୁଖରେ ବସିଛୁ, ତାଙ୍କଠାରୁ ବର୍ଷା ନେବା ପାଇଁ ଜ୍ଞାନ ଏବଂ ଯୋଗ ଶିଖୁଛୁ। ଯେପରି ସ୍କୁଲରେ ବିଦ୍ୟାର୍ଥୀମାନେ ଜାଣିଥାନ୍ତି ଯେ ଆମେ ବାରିଷ୍ଟର ବା ଇଞ୍ଜିନିୟର ହେବୁ, କୌଣସି ନା କୌଣସି ପରୀକ୍ଷାରେ ପାସ୍ କରି ସେହି ପଦ ପାଇବୁ। ଏହି ଖ୍ୟାଲ ଆତ୍ମାରେ ରହିଥାଏ ଯେ ଏବେ ଆମେ ପାଠ ପଢ଼ି ଅମୁକ ହେବୁ। କିନ୍ତୁ ସତ୍ସଙ୍ଗରେ କୌଣସି ଲକ୍ଷ୍ୟ ନଥାଏ, କ'ଣ ପ୍ରାପ୍ତି ହେବ। ଯଦିଓ କାହାର ଆଶା ଥିବ, କିନ୍ତୁ ତାହା ମଧ୍ୟ ଅଳ୍ପକାଳ ପାଇଁ। ସାଧୁ ସନ୍ଥଙ୍କ ପାଖକୁ ଯାଇ ମାଗନ୍ତି ଯେ କୃପା କର, ଆଶୀର୍ବାଦ କର। ଏହିପରି ଭକ୍ତି ବା ସତ୍ସଙ୍ଗ ଆଦି କରି କରି ଏ ପର୍ଯ୍ୟନ୍ତ ଆସି ପହଞ୍ଚିଛନ୍ତି। ଏବେ ଆମେ ବାବାଙ୍କ ସମ୍ମୁଖରେ ବସିଛୁ। ଏବେ ଆମର ଗୋଟିଏ ହିଁ ଆଶା ରହିଛି ଯେ ଆତ୍ମାକୁ ବାବାଙ୍କଠାରୁ ବର୍ଷା ନେବାକୁ ହେବ। କିନ୍ତୁ ଦୁନିଆରେ ହେଉଥିବା ସତ୍ସଙ୍ଗରେ ବର୍ଷା ନେବାର କୌଣସି କଥା ନଥାଏ। ସ୍କୁଲ ଅଥବା କଲେଜରେ ମଧ୍ୟ ବର୍ଷା ପାଇବାର କଥା ନଥାଏ। ସେମାନେ ତ ଶିକ୍ଷା ଦେଉଥିବା ଶିକ୍ଷକ ଅଟନ୍ତି। ବର୍ଷା ପାଇବାର ଆଶା ତୁମମାନଙ୍କ ଭିତରେ ଅଛି। ବାସ୍ତବରେ ବାବା ଆମକୁ ପୁଣି ଥରେ ସଦା ସୁଖର ସ୍ୱରାଜ୍ୟ ଦେବା ପାଇଁ ପରମଧାମରୁ ଆସିଛନ୍ତି। ଏକଥା ପିଲାମାନଙ୍କ ବୁଦ୍ଧିରେ ନିଶ୍ଚିନ୍ତ ରହିବ ନା? ତଥାପି ଭାବୁଛନ୍ତି ଯେ ବାବାଙ୍କ ସମ୍ମୁଖକୁ ଗଲେ ଜ୍ଞାନର ତୀର ଲାଗିବ, କାହିଁକି ନା ସେ ସର୍ବଶକ୍ତିମାନ ଅଟନ୍ତି। ପିଲାମାନେ ମଧ୍ୟ ବାବାଙ୍କଠାରୁ ଜ୍ଞାନବାଣ ମାରିବା ଶିଖୁଛନ୍ତି, କିନ୍ତୁ ପୁରୁଷାର୍ଥର କ୍ରମାନୁସାରେ। ପିଲାମାନେ ଏହିଠାରେ ହିଁ ସିଧାସଳଖ ବାବାଙ୍କଠାରୁ ଶୁଣୁଛନ୍ତି, ଜାଣୁଛନ୍ତି ଯେ ଏଠାରେ ସ୍ୱୟଂ ଭଗବାନ ବୁଝାଉଛନ୍ତି। ଆଉ କୌଣସି ସତ୍ସଙ୍ଗ ବା କଲେଜରେ ଏପରି ଭାବିବେ ନାହିଁ। ଆମେ ବେହଦର ବାବାଙ୍କ ଠାରୁ ବେହଦର ବର୍ଷା ନେଉଛୁ।
ବର୍ତ୍ତମାନ ଆମେ ଏ ସୃଷ୍ଟି ଚକ୍ରକୁ ଜାଣିଗଲୁଣି। ଦୁନିଆରେ ହେଉଥିବା ସତ୍ସଙ୍ଗକୁ ତ ଜନ୍ମ ଜନ୍ମାନ୍ତର ଯାଇଥାନ୍ତି, ଏଠାକୁ ତ ଥରେ ମାତ୍ର ଆସିଥାନ୍ତି। ଭକ୍ତି ମାର୍ଗରେ ଯାହା କିଛି କରି ଆସିଛନ୍ତି ସେସବୁ ଏବେ ପୂରା ହେଉଛି, ସେଥିରେ କୌଣସି ସାର ନାହିଁ। ତଥାପି ଅଳ୍ପକାଳ ପାଇଁ ମନୁଷ୍ୟ କେତେ ମୁଣ୍ଡ ପିଟୁଛନ୍ତି। ଏବେ ତୁମ ପିଲାମାନଙ୍କ ବୁଦ୍ଧିରେ ଅଛି ଯେ ଆମକୁ ବାବା ପାଠ ପଢ଼ାଉଛନ୍ତି। ତେଣୁ ଏବେ ସମସ୍ତଙ୍କ ବୁଦ୍ଧିରେ ବାବା ହିଁ ମନେ ରହିବେ ଏବଂ ହରାଇଥିବା ରାଜଧାନୀ ମଧ୍ୟ ମନେ ପଡ଼ିଯିବ। ତେଣୁ ବର୍ତ୍ତମାନ ଆମେ ଯେତେ ପୁରୁଷାର୍ଥ କରିପାରିବା, ବାବାଙ୍କୁ ମନେ ପକାଇ ପାରିବା ଏବଂ ଜ୍ଞାନର ଧାରଣାରେ ରହିପାରିବା, ଅନ୍ୟମାନଙ୍କୁ ମଧ୍ୟ ଜ୍ଞାନର ଧାରଣା କରାଇବା, ଯାହାଦ୍ୱାରା ଉଚ୍ଚ ପଦ ପାଇବା। ଏକଥା ତ ପ୍ରତ୍ୟେକଙ୍କର ବୁଦ୍ଧିରେ ରହିଛି ନା? ବାବା ଏହି ପ୍ରଜାପିତା ବ୍ରହ୍ମାଙ୍କ ଦ୍ୱାରା ବୁଝାଉଛନ୍ତି, ତେଣୁ ତାଙ୍କୁ ଆମେ ଦାଦା ବୋଲି କହିବା। ଶିବ ବାବା ଏହାଙ୍କ ଶରୀରରେ ପ୍ରବେଶ କରି ଆମକୁ ପାଠ ପଢ଼ାଉଛନ୍ତି। ତୁମେମାନେ ଜାଣିଛ ଯେ ପୂର୍ବରୁ ଏକଥା ଆମର ବୁଦ୍ଧିରେ ନଥିଲା। ମୁଁ ମଧ୍ୟ ବହୁତ ସତ୍ସଙ୍ଗ ଆଦି କରୁଥିଲି, କିନ୍ତୁ ଏକଥା ଖ୍ୟାଲରେ ମଧ୍ୟ ନଥିଲା ଯେ ପରମପିତା ପରମାତ୍ମା ବ୍ରହ୍ମାଙ୍କ ଦ୍ୱାରା ଆସି କେବେ ପାଠ ପଢ଼ାଉଛନ୍ତି। ଏବେ ତୁମେମାନେ ବାବାକୁ ଜାଣିଗଲ। ପୁଣି ଥରେ ନୂଆ ଦୁନିଆ ସ୍ୱର୍ଗର ସ୍ୱରାଜ୍ୟ ମନେ ପଡ଼ୁଛି। ମନରେ ଆନ୍ତରିକ ଖୁସି ରହୁଛି। ବେହଦର ବାବା ଯାହାଙ୍କୁ ଭଗବାନ କହୁଛନ୍ତି, ସିଏ ଆମକୁ ପାଠ ପଢ଼ାଉଛନ୍ତି। ବାବା ପତିତ ପାବନ ତ ଅଟନ୍ତି, ପୁଣି ଶିକ୍ଷକ ରୂପରେ ଆସି ଆମକୁ ପାଠ ପଢ଼ାଉଛନ୍ତି। ଏହି ଦୁନିଆରେ ତୁମ ପିଲାମାନଙ୍କ ବ୍ୟତୀତ କେହି ବି ଏହି ଖିଆଲରେ ବସି ନଥିବେ। ତୁମେ ବେହଦର ବାବାଙ୍କ ସ୍ମୃତିରେ ବସିଛ। ତୁମ ପାଖରେ ଏହି ଜ୍ଞାନ ଅଛି ଯେ ଆମେ ଆତ୍ମାମାନେ 84 ଜନ୍ମର ଅଭିନୟ ଶେଷ କରି ଏବେ ଘରକୁ ଯିବୁ। ପୁଣି ସ୍ୱର୍ଗକୁ ଯିବା ପାଇଁ ବାବା ଆମକୁ ରାଜଯୋଗର ଶିକ୍ଷା ଦେଉଛନ୍ତି। ପିଲାମାନେ ଜାଣିଛନ୍ତି ଯେ ଏହି ରାଜଯୋଗର ଶିକ୍ଷା ଦେଇ ସ୍ୱର୍ଗର ମହାରାଜା ମହାରାଣୀ କରିବା ବାବାଙ୍କ ବ୍ୟତୀତ ଆଉ କେହି କରିପାରିବେ ନାହିଁ। ଏହା ଅସମ୍ଭବ ଅଟେ। ବାବା ସ୍ୱର୍ଗର ମାଲିକ କରାଇବା ପାଇଁ କଳ୍ପରେ ଥରେ ମାତ୍ର ଆସି ପାଠ ପଢ଼ାଉଛନ୍ତି। ବୁଦ୍ଧିରେ ରହିଛି ଯେ ଆମେ ପିଲାମାନେ ବାବାଙ୍କ ଦ୍ୱାରା ବେହଦ ସୃଷ୍ଟିର ସ୍ୱରାଜ୍ୟ ନେବା ପାଇଁ ହିଁ ପାଠ ପଢ଼ୁଛୁ। ଆମେ ଆମର ଲକ୍ଷ୍ୟ ଉଦ୍ଦେଶ୍ୟର ଶକ୍ତି ଦ୍ୱାରା ହିଁ ପଢ଼ୁଛୁ। ଏବେ ତୁମ ମିଠା ମିଠା ପିଲାମାନଙ୍କ ବୁଦ୍ଧିରେ ଅଛି ଯେ ଆମେ କେଉଁଠାରେ ଅଛୁ। ମନୁଷ୍ୟମାନଙ୍କ ଭିତରେ ତ କୌଣସି ନା କୌଣସି ଖିଆଲ ଚାଲିଥାଏ। ପାଠପଢ଼ା ସମୟରେ ପାଠର ଏବଂ ଖେଳିବା ସମୟରେ ଖେଳର ଖିଆଲ ଚାଲେ। ତୁମେମାନେ ଜାଣିଛ ଯେ ଆମେ ବେହଦର ବାବାଙ୍କ ସମ୍ମୁଖରେ ବସିଛୁ। ଆଗରୁ ତୁମେ ଏକଥା ଜାଣିନଥିଲ। କେହି ବି ମନୁଷ୍ୟ ମାତ୍ରକେ ଜାଣିନାହାନ୍ତି ଯେ ଭଗବାନ ଆସି ରାଜଯୋଗ ଶିଖାଉଛନ୍ତି। ଏବେ ତୁମେ ପିଲାମାନେ ବୁଝିପାରୁଛ, ଜନ୍ମ ଜନ୍ମାନ୍ତର ଆମେ ଭକ୍ତି କରି ଆସିଛୁ। ଏହି ଜ୍ଞାନ ବାବାଙ୍କ ବ୍ୟତୀତ କେହି ଦେଇପାରିବେ ନାହିଁ। ଯେ ପର୍ଯ୍ୟନ୍ତ ବାବା ନ ଆସିଛନ୍ତି, ବିଶ୍ୱର ମାଲିକ ପଣିଆର ବର୍ଷା କିପରି ମିଳିବ? ନା, ଏକଥା କାହାରି ବୁଦ୍ଧିରେ ଆସୁଛି। ଆମେ ଭଗବାନଙ୍କର ସନ୍ତାନ, ସେ ସ୍ୱର୍ଗର ରଚୟିତା, ତେବେ ଆମେ ସ୍ୱର୍ଗରେ କାହିଁକି ନାହୁଁ? ଏହି ନର୍କରେ ଦୁଃଖୀ ହୋଇ କାହିଁକି ରହିଛୁ? ହେ ଭଗବାନ, ହେ ପତିତ ପାବନ ବୋଲି କହୁଛନ୍ତି, କିନ୍ତୁ ଏ କଥା ବୁଦ୍ଧିରେ ଆସୁନାହିଁ ଯେ ଆମେ ଦୁଃଖୀ କାହିଁକି ହୋଇଛୁ? ବାବା କ'ଣ ପିଲାମାନଙ୍କୁ ଦୁଃଖ ଦେଇଛନ୍ତି କି? ବାବା ପିଲାମାନଙ୍କ ପାଇଁ ସୃଷ୍ଟି ରଚନା କରୁଛନ୍ତି, କ'ଣ ଦୁଃଖ ଦେବା ପାଇଁ? ଏ କଥା ତ ହୋଇପାରିବ ନାହିଁ। ଏବେ ତୁମେ ପିଲାମାନେ ଶ୍ରୀମତରେ ଚାଲୁଛ, ଯଦିଓ କେଉଁଠି ବି ଅଫିସ ବା ଧନ୍ଦା ଆଦିରେ ବସୁଛ, କିନ୍ତୁ ବୁଦ୍ଧିରେ ତ ଏକଥା ଅଛି ଯେ ଆମକୁ ଭଗବାନ ବାବା ପାଠ ପଢ଼ାଉଛନ୍ତି। ଆମକୁ ପ୍ରତିଦିନ ସକାଳେ କ୍ଲାସକୁ ଯିବାକୁ ହୋଇଥାଏ। ଯେଉଁମାନେ ନିୟମିତ କ୍ଲାସକୁ ଯାଉଛନ୍ତି ସେଇମାନଙ୍କୁ ହିଁ ଏଇ କଥା ମନେ ପଡ଼ୁଥିବ। ବାକି ଯେଉଁମାନେ କ୍ଲାସକୁ ଆସୁନାହାନ୍ତି ସେମାନେ ଏହି ଶିକ୍ଷା ଏବଂ ଶିକ୍ଷକଙ୍କୁ କିପରି ଜାଣିବେ? ଏହା ବିଲକୁଲ ନୂଆ କଥା, ଯାହାକୁ କେବଳ ତୁମେମାନେ ହିଁ ଜାଣିଛ। ବେହଦର ବାବା ଯିଏକି ନୂଆ ଦୁନିଆର ରଚୟିତା, ସେ ନିଜେ ଏଠାକୁ ଆସି ନୂଆ ଦୁନିଆ ପାଇଁ ଆମର ଜୀବନକୁ ହୀରାତୁଲ୍ୟ କରୁଛନ୍ତି। ଯେବେଠାରୁ ମାୟାର ପ୍ରବେଶତା ହୋଇଛି ସେବେଠାରୁ ଆମେମାନେ କଉଡ଼ି ତୁଲ୍ୟ ହୋଇଯାଇଛୁ। ତେଣୁ ଆମର ସବୁ କଳା କମ୍ ହୋଇଯାଇଛି। ମାୟା ଆମକୁ ଏପରି ଖାଇଯାଇଛି ଯେ ଆମକୁ କିଛି ବି ଜଣା ପଡ଼ୁନାହିଁ। ଏବେ ବାବା ଆସି ପିଲାମାନଙ୍କୁ ଅଜ୍ଞାନ ନିଦ୍ରାରୁ ଜାଗ୍ରତ କରୁଛନ୍ତି। ଖାଲି ନିଦ ନୁହେଁ, ଆମେମାନେ ଅଜ୍ଞାନ ନିଦରେ ଶୋଇ ପଡ଼ିଥିଲେ। ଏଇ ଜ୍ଞାନ ତ ଜ୍ଞାନର ସାଗର ହିଁ ଦେଉଛନ୍ତି, ଆଉ କେହି ବି ଏ ଜ୍ଞାନ ଦେଇପାରିବେ ନାହିଁ। ସବୁଠାରୁ ପ୍ରିୟ ବାବା ଜ୍ଞାନର ସାଗର ପତିତ ପାବନ ଶିବ ବାବା ହିଁ ଦେଇପାରିବେ। ଏବେ ପିଲାମାନେ ଜାଣିଗଲେଣି ଯେ ଏହି ଉପାୟରେ ବାବା ଆମକୁ ପବିତ୍ର କରୁଛନ୍ତି। ସମସ୍ତେ ଡାକୁଛନ୍ତି, ହେ ପତିତ ପାବନ ବାବା ଆସ, କିନ୍ତୁ ଏ କଥା ବୁଝିପାରୁନାହାନ୍ତି ଯେ ସେ କିପରି ପବିତ୍ର କରିବେ। କେବଳ ପତିତ ପାବନ ବୋଲି କହିଦେଲେ କେହି ପବିତ୍ର ହୋଇଯିବେ ନାହିଁ। ତୁମେମାନେ ଜାଣିଛ ଯେ ଏବେ ସମସ୍ତେ ପତିତ ଭ୍ରଷ୍ଟାଚାରୀ, ଯେଉଁମାନେ କି ଭ୍ରଷ୍ଟାଚାର ଦ୍ୱାରା ଜନ୍ମ ହୋଇଛନ୍ତି, ସେମାନେ କର୍ତ୍ତବ୍ୟ ମଧ୍ୟ ସେଇଭଳି କରିବେ। ଏକଥା ବେହଦର ବାବା ଆସି ବୁଝାଉଛନ୍ତି। ତୁମେ ଏଠାରେ ସମ୍ମୁଖରେ ବସି ଶୁଣୁଛ, ତେଣୁ ତୁମ ବୁଦ୍ଧିର ଯୋଗ ବାବାଙ୍କ ସାଥିରେ ରହିଥାଏ। ପୁଣି ଯେତେବେଳେ କୁସଙ୍ଗ କରିଥାନ୍ତି, ବହୁତଙ୍କ ସହିତ ମିଶିଥାନ୍ତି, ଏଭଳି ବାତାବରଣ ରହିଥାନ୍ତି, ସେତେବେଳେ ସମ୍ମୁଖରେ ଥିବା ସମୟରେ ଯେଉଁ ଅବସ୍ଥା ରହିଥାଏ ସେହି ଅବସ୍ଥା ବଦଳି ଯାଇଥାଏ। ଏଠାରେ ତ ତୁମେ ସମ୍ମୁଖରେ ବସିଛ, ସ୍ୱୟଂ ଜ୍ଞାନର ସାଗର ପରମପିତା ପରମାତ୍ମା ବସି ଜ୍ଞାନର ବାଣ ମାରୁଛନ୍ତି। ସେଥିପାଇଁ ମଧୁବନର ମହିମା ରହିଛି। ଗାୟନ ମଧ୍ୟ କରୁଛନ୍ତି ନା, ମଧୁବନରେ ମୂରଲୀ ବାଜିଲା। ମୂରଲୀ ତ ବହୁତ ସ୍ଥାନରେ ବାଜିଥାଏ, କିନ୍ତୁ ଏଠାରେ ସମ୍ମୁଖରେ ବସି ବୁଝାଉଛନ୍ତି ଏବଂ ପିଲାମାନଙ୍କୁ ସାବଧାନ ମଧ୍ୟ କରାଉଛନ୍ତି। ପିଲାମାନେ ଖବରଦାର ରୁହ, କୌଣସି ଓଲଟା ସିଧା ସଙ୍ଗ କର ନାହିଁ। ଲୋକମାନେ ତୁମକୁ ଓଲଟା କଥା ଶୁଣାଇ ଡରାଇ ଏଇ ପାଠପଢ଼ାରୁ ହିଁ ଦୂର କରିଦେବେ। ସତ୍ସଙ୍ଗ ଉଦ୍ଧାର କରେ, କୁସଙ୍ଗ ବୁଡ଼ାଇ ମାରେ। ଏଠାରେ ଆମକୁ ସତ୍ ବାବାଙ୍କର ସଙ୍ଗ ମିଳୁଛି। ତୁମେ ପ୍ରତିଜ୍ଞା କରୁଛ ଯେ ଆମେ ଜଣଙ୍କ ଠାରୁ ହିଁ ଶୁଣିବୁ, ଜଣଙ୍କର ଆଜ୍ଞା ହିଁ ମାନିବୁ। ତୁମ ସମସ୍ତଙ୍କର ପିତା, ଶିକ୍ଷକ ଏବଂ ସଦ୍ଗୁରୁ ସେଇ ଜଣେ ହିଁ ଅଟନ୍ତି। ଦୁନିଆରେ ହେଉଥିବା ସତ୍ସଙ୍ଗରେ ତ ଗୁରୁମାନେ କେବଳ ଶାସ୍ତ୍ର ହିଁ ଶୁଣାଇଥାନ୍ତି, ନୂଆ କଥା କିଛି ଶୁଣାଇ ନଥାନ୍ତି। ନା ସେମାନେ ବାବାଙ୍କର ପରିଚୟ ଦେଇପାରିବେ, ନା ଜ୍ଞାନର କଥା ଜାଣିଛନ୍ତି। ତେଣୁ ସମସ୍ତେ ଜାଣିନାହୁଁ ଜାଣିନାହୁଁ ବୋଲି କହି ଆସୁଛନ୍ତି। ଆମେ ରଚୟିତା ଏବଂ ରଚନାକୁ ଜାଣିନାହୁଁ। ଯେତେବେଳେ ବାବା ଆସୁଛନ୍ତି ସେତେବେଳେ ସବୁ କଥା ବୁଝାଉଛନ୍ତି। ଏହି କଳିଯୁଗୀ ଗୁରୁମାନେ ମଧ୍ୟ କ୍ରମାନୁସାରେ ରହିଛନ୍ତି। କାହାର କାହାର ତ ଲକ୍ଷ ଲକ୍ଷ ଅନୁସରଣକାରୀ ଅଛନ୍ତି। ଏବେ ତୁମେମାନେ ବୁଝାଉଛ ଯେ ଆମର ସଦ୍ଗୁରୁ ତ କେବଳ ଜଣେ। ଏଠାରେ ମରିବା ଆଦିର ତ କଥା ହିଁ ନାହିଁ। ଏହି ଶରୀର ଶିବ ବାବାଙ୍କର ନୁହେଁ, ସେ ତ ଅଶରୀରୀ ଅମର, ଯେ କି ଆମର ଆତ୍ମାକୁ ମଧ୍ୟ ଅମର କଥା ଶୁଣାଇ ଅମର କରୁଛନ୍ତି। ଆମକୁ ଅମରପୁରୀକୁ ନେଇଯାଉଛନ୍ତି, ପୁଣି ସୁଖଧାମକୁ ପଠାଇ ଦେଉଛନ୍ତି। ନିର୍ବାଣ ଧାମ ହେଉଛି ଅମରପୁରୀ। ଏବେ ତୁମମାନଙ୍କ ବୁଦ୍ଧିରେ ରହୁଛି ଯେ ଆମେ ଆତ୍ମାମାନେ ଶରୀର ଛାଡ଼ି ବାବାଙ୍କ ପାଖକୁ ଯିବୁ। ପୁଣି ଯିଏ ଯେତେ ପୁରୁଷାର୍ଥ କରିଥିବେ ସେଇ ଅନୁସାରେ ପଦ ପାଇବେ। ସ୍କୁଲରେ ମଧ୍ୟ ଗୋଟିଏ ପରେ ଗୋଟିଏ ଶ୍ରେଣୀ ଉତ୍ତୀର୍ଣ୍ଣ ହୋଇଥାନ୍ତି ନା? ଆମ ପାଠପଢ଼ାର ପଦ ଏହି ମୃତ୍ୟୁଲୋକରେ ମିଳିନଥାଏ। ଏହି ମୃତ୍ୟୁଲୋକ ପୁଣି ଅମର ଲୋକ ହୋଇଯିବ। ଏବେ ତୁମର ସ୍ମୃତି ଆସିଛି ଯେ ଆମେ ସତ୍ୟଯୁଗ ତ୍ରେତା ଯୁଗରେ 21 ଜନ୍ମ ରାଜ୍ୟ କରିଥିଲୁ, ପୁଣି ଦ୍ୱାପର କଳିଯୁଗକୁ ଆସିଲୁ। ବର୍ତ୍ତମାନ ଏହା ହେଉଛି ଆମର ଅନ୍ତିମ ଜନ୍ମ। ପୁଣି ଆମେ ଘରକୁ ଯିବୁ, ଭାୟା ମୁକ୍ତିଧାମ ହୋଇ ପୁଣି ସୁଖଧାମକୁ ଆସିବୁ। ବାବା ପିଲାମାନଙ୍କୁ କେତେ ସତେଜ କରାଉଛନ୍ତି। ଆତ୍ମା ଜାଣୁଛି ଯେ ମୁଁ 84 ଜନ୍ମର ଚକ୍ରରେ ଆସୁଛି। ପରମାତ୍ମା କହୁଛନ୍ତି ମୁଁ ଏହି ଚକ୍ରରେ ଆସୁନାହିଁ, ମୋ ପାଖରେ ଏ ସୃଷ୍ଟି ଚକ୍ରର ଜ୍ଞାନ ରହିଛି। ଏଇ କଥା ତୁମେମାନେ ଜାଣିଛ ଯେ ପତିତ ପାବନ ବେହଦର ବାବା ଅଟନ୍ତି। ତେଣୁ ସେ ବେହଦ ସୃଷ୍ଟିକୁ ପାବନ କରିବେ ନା। କୌଣସି ମନୁଷ୍ୟ ବେହଦର ପିତା ହୋଇପାରିବେ ନାହିଁ। ବେହଦର ବାବା କେବଳ ଜଣେ। ତୁମେମାନେ ଜାଣିଛ ଯେ ଆମେ ଆତ୍ମାମାନେ ପରମଧାମ ନିବାସୀ ଅଟୁ, ସେଠାରୁ ପୁଣି ଏହି ଶରୀରରେ ଆସୁଛୁ। ପ୍ରଥମେ ପ୍ରଥମେ କିଏ ଅଭିନୟ କରିବାକୁ ଆସୁଛନ୍ତି ଏକଥା ତୁମେମାନେ ଜାଣିଛ। ଆମେ ଆତ୍ମାମାନେ ନିରାକାରୀ ଦୁନିଆରୁ ଅଭିନୟ କରିବା ପାଇଁ ଏଠାକୁ ଆସିଛୁ। ଏବେ ତୁମ ପିଲାମାନଙ୍କୁ ଜ୍ଞାନ ମିଳିଛି ଯେ କିପରି କ୍ରମାନୁସାରେ ପ୍ରତ୍ୟେକ ଧର୍ମବାଲା ନିଜର ପାର୍ଟ ଅନୁଯାୟୀ ଏଠାକୁ ଆସୁଛନ୍ତି। ଏହାକୁ ଅବିନାଶୀ ଡ୍ରାମା ବୋଲି କୁହାଯାଉଛି। ଏକଥା କାହା ବୁଦ୍ଧିରେ ନାହିଁ। ଆମେମାନେ ବେହଦ ଡ୍ରାମାର ଅଭିନେତା ଅଟୁ। ସେମାନେ ନା ବେହଦର ଇତିହାସ ଭୂଗୋଳକୁ ନା ନିଜର ଜନ୍ମକୁ ଜାଣିଛନ୍ତି। ପୁରୁଷାର୍ଥ ଅନୁସାରେ ବାବା ତୁମକୁ କେତେ ସତେଜ କରୁଛନ୍ତି। କେହି କେହି ତ ବହୁତ ଖୁସିରେ ରହୁଛନ୍ତି। ବାବା ଆମକୁ ସତ୍ୟ ଜ୍ଞାନ ଶୁଣାଉଛନ୍ତି, ଆଉ କୌଣସି ମନୁଷ୍ୟ ଏ ଜ୍ଞାନ ଦେଇପାରିବେ ନାହିଁ। ସେଥିପାଇଁ ଏହାକୁ ଅଜ୍ଞାନ ଅନ୍ଧକାର କୁହାଯାଉଛି। ଏବେ ତୁମେମାନେ ଜାଣୁଛ ଯେ ଆମେ ଅଜ୍ଞାନ ଅନ୍ଧକାରରୁ କିପରି ଆସିଲୁ, ପୁଣି ଜ୍ଞାନର ଆଲୋକକୁ କିପରି ଯିବୁ। ଏକଥା ମଧ୍ୟ ତୁମେମାନେ କ୍ରମାନୁସାରେ ବୁଝିପାରିବ। ଘୋର ଅନ୍ଧକାର ଏବଂ ଘୋର ଆଲୋକ କାହାକୁ କୁହାଯାଏ, ଏହି ଅକ୍ଷର ବେହଦ ରୂପରେ କୁହାଯାଇଛି। ଅଧାକଳ୍ପ ରାତି, ଅଧାକଳ୍ପ ଦିନ, ଅଥବା ଭାବିନିଅ ଯେ ସକାଳ ଏବଂ ସନ୍ଧ୍ୟା। ଏହା ହେଉଛି ବେହଦର କଥା। ବାବା ଆସି ସବୁ ଶାସ୍ତ୍ର ଗୁଡ଼ିକର ସାରାଂଶ ସବୁ ବୁଝାଉଛନ୍ତି। ଏହି ଯେଉଁ ଦାନ ପୁଣ୍ୟ କରୁଛନ୍ତି, ଶାସ୍ତ୍ର ପଢ଼ୁଛନ୍ତି, ତାହାଦ୍ୱାରା ତ ଅଧାକଳ୍ପର ଅଳ୍ପ କାଳର ସୁଖ ମିଳିଥାଏ। ବାବା କହୁଛନ୍ତି, ଏହାଦ୍ୱାରା ମୋତେ କେହି ପାଇପାରିନଥାନ୍ତି, ଯାହାଦ୍ୱାରା ମୁଁ ସେମାନଙ୍କୁ ବିଶ୍ୱର ମାଲିକ କରାଇବି। ଏକଥା ବି ତୁମେମାନେ ଜାଣୁଛ ଯେ ସମସ୍ତେ ବିଶ୍ୱର ମାଲିକ ହୋଇପାରିବେ ନାହିଁ। ମାଲିକ ସେହିମାନେ ହେଉଛନ୍ତି ଯେଉଁମାନଙ୍କୁ ବାବା ରାଜଯୋଗ ପାଠ ପଢ଼ାଉଛନ୍ତି। ସେହିମାନେ ହିଁ ରାଜଯୋଗ ଶିଖୁଛନ୍ତି। ସାରା ଦୁନିଆ ତ ରାଜଯୋଗ ଶିଖୁନାହିଁ। କୋଟିକରେ ଗୋଟିଏ କେହି ପାଠ ପଢ଼ୁଛନ୍ତି। କେହି କେହି ତ 5-6 ବର୍ଷ, 10 ବର୍ଷ ରାଜଯୋଗ ଶିଖୁଛନ୍ତି, ତଥାପି ପାଠପଢ଼ା ଛାଡ଼ି ଦେଉଛନ୍ତି। ବାବା କହୁଛନ୍ତି, ମାୟା ବହୁତ ଶକ୍ତିଶାଳୀ, ବିଲକୁଲ ହିଁ ଅଜ୍ଞାନୀ କରିଦେଉଛି। ବାବାଙ୍କୁ ଛାଡ଼ପତ୍ର ଦେଇ ଦେଉଛନ୍ତି। କଥାରେ ଅଛି ନା, ଆଶ୍ଚର୍ଯ୍ୟ ଭାବେ ବାବାଙ୍କର ହେଉଛନ୍ତି, କହୁଛନ୍ତି, ପୁଣି ଛାଡ଼ପତ୍ର ଦେଇ ଦେଉଛନ୍ତି। ବାବା କହୁଛନ୍ତି, ସେମାନଙ୍କର ମଧ୍ୟ ଦୋଷ ନାହିଁ। ଏହି ମାୟା ବହୁତ ତୁଫାନ ଆଣୁଛି। ଏଭଳି ସଜନୀମାନେ ଯାହାଙ୍କୁ ଶୃଙ୍ଗାର କରି ସ୍ୱର୍ଗର ମହାରାଣୀ କରୁଛନ୍ତି, ସେମାନେ ବି ଛାଡ଼ି ଦେଉଛନ୍ତି। ତଥାପି ବାବା କହୁଛନ୍ତି, ଯାହାଙ୍କ ସହିତ ନିର୍ବନ୍ଧ ହୋଇଛି ତାଙ୍କୁ ମନେ ପକାଇବାକୁ ହେବ। ତାଙ୍କର ସ୍ମୃତି କେବେ ତୁରନ୍ତ ଆସିବ ନାହିଁ, କାରଣ ତୁମେ ଅଧାକଳ୍ପ ଧରି ନାମ ରୂପରେ ଫସି ଆସିଛ। ଏବେ ନିଜକୁ ଆତ୍ମା ଭାବି ବାବାଙ୍କୁ ମନେ ପକାଅ। ଏହା ବହୁତ କଠିନ ଅଭ୍ୟାସ। ସତ୍ୟଯୁଗରେ ତୁମେ ଆତ୍ମ ଅଭିମାନୀ ହେବ, କିନ୍ତୁ ପରମାତ୍ମାକୁ ଜାଣିପାରିବ ନାହିଁ। ପରମାତ୍ମାକୁ କେବଳ ଥରେ ମାତ୍ର ଜାଣୁଛ। ଏଠାରେ ତୁମେମାନେ ଅଧାକଳ୍ପ ଦେହ ଅଭିମାନୀ ହୋଇଯାଉଛ। ଏକଥା ମଧ୍ୟ ବୁଝିପାରୁନାହଁ ଯେ ଆତ୍ମାମାନଙ୍କୁ ଏ ଶରୀର ଛାଡ଼ି ଆଉ ଏକ ଶରୀର ନେଇ ଅଭିନୟ କରିବାକୁ ହେବ। ତେବେ କାନ୍ଦିବାର କୌଣସି ଆବଶ୍ୟକତା ନାହିଁ। ଯେହେତୁ ବାବାଙ୍କ ଦ୍ୱାରା ସୁଖଧାମର ବର୍ଷା ମିଳୁଛି, ତେଣୁ କାହିଁକି ସମ୍ପୂର୍ଣ୍ଣ ରୂପେ ଧ୍ୟାନ ନ ଦେବା? ଆଚ୍ଛା, मीठे मीठे सिकीलधे बच्चों प्रति माता पिता बाप दादा का याद प्यार और गुड मॉर्निंग। रूहानी बाप की रूहानी बच्चों को नमस्ते। हम रूहानी बच्चों की रूहानी बाप दादा को याद प्यार, गुड मॉर्निंग, नमस्ते, नमस्ते, नमस्ते। ଧାରଣା ପାଇଁ ମୁଖ୍ୟ ସାରାଂଶ। ନମ୍ବର 1, ଏକମାତ୍ର ବାବାଙ୍କର ହିଁ ନିର୍ଦ୍ଦେଶ ଅନୁଯାୟୀ ଚାଲିବାକୁ ହେବ। ବାବାଙ୍କ ଠାରୁ ହିଁ ଶୁଣିବାକୁ ହେବ। ମନୁଷ୍ୟମାନଙ୍କର ଓଲଟା କଥା ଶୁଣି ତାର ପ୍ରଭାବରେ ଆସିବାର ନାହିଁ, ଓଲଟା ସଙ୍ଗ କରିବାର ନାହିଁ। ଦ୍ୱିତୀୟ ପଏଣ୍ଟ, ପାଠପଢ଼ା ଏବଂ ପଢ଼ାଉଥିବା ବାବାଙ୍କୁ ସର୍ବଦା ମନେ ରଖିବାକୁ ହେବ। ସକାଳୁ ସକାଳୁ ନିଶ୍ଚିନ୍ତ ଭାବରେ କ୍ଲାସକୁ ଆସିବାକୁ ହେବ। ଆଜିର ବରଦାନ, ସାଧନ ଗୁଡ଼ିକୁ ନିଜର ସାହାରା କରିବା ପରିବର୍ତ୍ତେ ସେଗୁଡ଼ିକୁ ନିମିତ୍ତ ମାତ୍ର କାର୍ଯ୍ୟରେ ଲଗାଉଥିବା ସାକ୍ଷୀଦ୍ରଷ୍ଟା ହୁଅ। ସାଧନ ଗୁଡ଼ିକୁ ନିଜର ସାହାରା କରିବା ପରିବର୍ତ୍ତେ ସେଗୁଡ଼ିକୁ ନିମିତ୍ତ ମାତ୍ର କାର୍ଯ୍ୟରେ ଲଗାଉଥିବା ସାକ୍ଷୀ ଦ୍ରଷ୍ଟା ହୁଅ। କେହି କେହି ପିଲା ପୁରୁଷାର୍ଥ ମାର୍ଗରେ ଚାଲୁ ଚାଲୁ ବୀଜକୁ ଛାଡ଼ି ବୃକ୍ଷର ଶାଖା ପ୍ରଶାଖା ପ୍ରତି ଆକର୍ଷିତ ହୋଇଯାଉଛନ୍ତି। କେହି କେହି କୌଣସି ଆତ୍ମାକୁ ନିଜର ପୁରୁଷାର୍ଥର ଆଧାର କରିଦେଉଛନ୍ତି ତ ଆଉ କେହି ସାଧନ ଗୁଡ଼ିକୁ ନିଜର ଆଧାର କରିଦେଉଛନ୍ତି। କାହିଁକି ନା ବୀଜର ରୂପ ଏବଂ ରଙ୍ଗ ଆକର୍ଷଣୀୟ ହୋଇନଥାଏ, କିନ୍ତୁ ଶାଖା ପ୍ରଶାଖାର ରୂପ ରଙ୍ଗ ବଡ଼ ଶୋଭନୀୟ ହୋଇଥାଏ। ତେଣୁ ମାୟା ବୁଦ୍ଧିକୁ ଏଭଳି ପରିବର୍ତ୍ତନ କରିଦିଏ, ଯାହାକି ମିଥ୍ୟା ସାହାରା ଗୁଡ଼ିକୁ ହିଁ ପ୍ରକୃତ ସାହାରା ଭଳି ଅନୁଭବ ହୋଇଥାଏ। ସେଥିପାଇଁ ଏବେ ସାକାର ସ୍ୱରୂପରେ ବାବାଙ୍କର ସଙ୍ଗର ଏବଂ ସାକ୍ଷୀ ଦ୍ରଷ୍ଟା ସ୍ଥିତିର ଅନୁଭବକୁ ବଢ଼ାଅ। ସାଧନ ଗୁଡ଼ିକୁ ସାହାରା କର ନାହିଁ, ସେଗୁଡ଼ିକୁ ନିମିତ୍ତ ମାତ୍ର କାର୍ଯ୍ୟରେ ଲଗାଅ। ସ୍ଲୋଗାନ: ଯଦି ନିଜର ଆତ୍ମିକ ସ୍ୱାଭିମାନରେ ରହିବ, ତେବେ ଅଭିମାନର ଅନୁଭୂତି ହେବ ନାହିଁ। ଯଦି ନିଜର ଆତ୍ମିକ ସ୍ୱାଭିମାନରେ ରହିବ, ତେବେ ଅଭିମାନର ଅନୁଭୂତି ହେବ ନାହିଁ। ଓମ୍ ଶାନ୍ତି।